ବଢୁଛି ବାତ୍ୟା ଆଶଙ୍କା। ଆସନ୍ତାକାଲି ସୁଦ୍ଧା ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। 23 ତାରିଖ ମଧ୍ୟରେ ଅବପାତ। 22ରୁ ଉପକୂଳ ଓଡ଼ିଶାରେ ବର୍ଷା। 23ରୁ ବଢ଼ିବ ପରିମାଣ ଏବଂ ବିସ୍ତୃତି। 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାତ୍ୟା ନେଇ ଏଯାଏଁ ସତର୍କତା ଜାରି କରିଛି ଆଇଏମ୍ଡି। ପ୍ରକାଶ ପାଇଲା 2022 ଓଏସ୍ ରେଜଲ୍ଟ। 683 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ସୀତାଶ୍ରୀ ମହାପାତ୍ର ଟପ୍ପର। ଟପ୍ 10ରେ 5 ପୁଅ 5 ଝିଅ। ପ୍ରିଙ୍କିଲ ପରବିନ ପରିଡ଼ା ଦ୍ୱିତୀୟ, ତୃତୀୟରେ ଦୀପ୍ତି ରଞ୍ଜନ ପତି। ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାହିଁକି ଚରମ ନିଷ୍ପତ୍ତି ନେଲେ କାମାକ୍ଷାନଗରର ଯୁବ ସମାଜସେବୀ ଦେବୀଦତ୍ତ ମହାପାତ୍ର? ଗତକାଲି ଭୁବନେଶ୍ୱରରେ ଓୟୋ ହୋଟେଲରୁ ଉଦ୍ଧାର ହୋଇଥିଲା ମୃତଦେହ। 2 ଦିନ ତଳେ ଆସିଥିଲେ ରାଜଧାନୀ। 7 ମାସ ତଳେ କରିଥିଲେ ବିବାହ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ମୋଟ 288 ଆସନରୁ 260 ଆସନ ଲାଗି ଏମଭିଏରେ ବୁଝାମଣା ଚୂଡ଼ାନ୍ତ। 12 ଆସନ ଲାଗି ସମାଜବାଦୀ ପାର୍ଟିର ଦାବି। ବିଦର୍ଭ ଓ ମୁମ୍ବାଇର ଆସନ ନେଇ ଛିଣ୍ଡୁନି ଅଙ୍କ। ୱାୟନାଡରେ ଏଥର କାହାର ହେବ ବାଜିମାତ? କଂଗ୍ରେସର ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ପ୍ରାର୍ଥୀ ବିଜେପିର ନବ୍ୟା ହରିଦାସ। ଏଲଡିଏଫ୍ରୁ ଲଢ଼ିବେ ସତ୍ୟନ ମୋକେରି। ଗତ ନିର୍ବାଚନରେ ସିପିଆଇର ଆନ୍ନି ରାଜାଙ୍କୁ 3,60,000 ଭୋଟରେ ପରାସ୍ତ କରିଥିଲେ ରାହୁଲ। 23ରେ ପ୍ରିୟଙ୍କାଙ୍କ ପ୍ରାର୍ଥୀପତ୍ର ଦାଖଲ। ପାଖେଇ ଆସୁଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଦୁଇ ହେଭିୱେଟ୍ଙ୍କ ଲାଗି ଦୁଇ ଭାଗ ଅର୍ବୁଦପତି। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଲାଗି ପାଣ୍ଠି ଦେଉଛନ୍ତି ଏଲନ୍ ମସ୍କ ସମେତ ବହୁ ପୁଞ୍ଜିପତି। ପାଇଲେଣି $350 ମିଲିୟନ। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲାଙ୍କ ସପକ୍ଷରେ 79 ବିଲେନିୟର। ବେଙ୍ଗାଲୁରୁ ଟେଷ୍ଟର ଆଜି ଅନ୍ତିମ ଦିବସ। ବିଜୟ ପାଇଁ ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ଟାର୍ଗେଟ। ଭାରତୀୟ ବୋଲରଙ୍କ କରବା ମର ସ୍ଥିତି। ଦ୍ୱିତୀୟ ଇନିଂସରେ 462 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ସରଫରାଜ ଖାଁଙ୍କ ଶତକ, ବଞ୍ଚିତ ହେଲେ ପନ୍ତ। ଜାନୁଆରୀ 3 ତାରିଖରୁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। 13 ତାରିଖ ଯାଏଁ ଚାଲିବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ କମିଟି ସମ୍ପାଦକଙ୍କ ଘୋଷଣା। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚାଲିଥିଲା ବୈଠକ। ମହୋତ୍ସବ କମିଟିର ଆୟବ୍ୟୟ ନେଇ ହେଲା ସମୀକ୍ଷା।